ମୁଁ ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଭାଇ ଭଉଣୀମାନେ, ଆମେ ଆଜି ନବମ ଶ୍ରେଣୀର ସଂସ୍କୃତ ଅନୁଚ୍ଛେଦ ସପ୍ତମ ଅନୁଚ୍ଛେଦ ବିଷୟରେ ପଢ଼ିବା, ଯେଉଁ ଅନୁଚ୍ଛେଦରେ କି ପରିବେଶ ବିଷୟରେ ଆଧାରିତ ହୋଇଛି। ଆମେ ଜାଣିଛେ ଯେ ପରିବେଶ କାହାକୁ ନେଇ ପରିବେଶ ଗଠିତ ବା କାହାକୁ ପରିବେଶ କୁହାଯାଏ। ଆମ ଚାରିପାଖରେ ଯାହା ଅଛି ଆମେ ତାକୁ ପରିବେଶ ବୋଲି କହୁ। ଆମେ ଯାହା ସବୁ ଦେଖିପାରୁଛୁ ତାହା ହେଉଛି ପରିବେଶ। ତାହେଲେ ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଯେ ବୃକ୍ଷ, ଯଦି ବୃକ୍ଷ ନାହିଁ ତାହେଲେ ଜୀବନ ନାହିଁ। ବୃକ୍ଷ ରକ୍ଷା ହିଁ ଜୀବନ ରକ୍ଷା। ବର୍ତ୍ତମାନ ପଢ଼ିବା, ଦେଖିବା ଆମର ପୁସ୍ତକ। ଅସ୍ମାନ୍ ପରିତଃ ଯଦସ୍ତି ତଦେବ ପରିବେଶଃ। ଆମର ଚାରିଆଡ଼େ ଯାହା ଅଛି ତାହା ହେଉଛି ପରିବେଶ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳମ୍। ବିଶେଷ କରି ଅରଣ୍ୟ, ଜଳ, ପବନ ପ୍ରଭୃତି ହେଉଛି ପ୍ରାକୃତିକ ପରିବେଶର ମୂଳ ଅଟେ। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ବର୍ତ୍ତମାନ ଜନସଂଖ୍ୟାର ବୃଦ୍ଧି କାରଣରୁ ପରିବେଶ ଦୂଷିତ ହେଉଛି ବୋଲି ପରିବେଶ ବିଶେଷଜ୍ଞମାନେ କହନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ହେଉଛି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ପୁରା ଜନାଃ ବୃକ୍ଷଛେଦनं ପାପମିତି ଅଚିନ୍ତୟନ୍। ପୂର୍ବକାଳରେ ଲୋକମାନେ ବୃକ୍ଷ କାଟିବା ପାପ ବୋଲି ଚିନ୍ତା କରୁଥିଲେ। ଅତଃ ଜନାଃ ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଲ ପ୍ରଭୃତିନ୍ ବୃକ୍ଷାନ୍ ଅପୂଜୟନ୍। ଏଣୁକରି ଲୋକମାନେ ଆମ୍ବ, ବେଲ, ପଣସ, ବଟ, ପିପ୍ପଳ ଇତ୍ୟାଦି ବୃକ୍ଷକୁ ପୂଜା କରୁଥିଲେ। ଜଳେ ବରୁଣଦେବଃ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକं ନ କ୍ଷିପନ୍। ଜଳରେ ବରୁଣ ଦେବତା ବାସ କରନ୍ତି ବୋଲି ସେଠାରେ କେହି ହେଲେ ଆବର୍ଜନା ବା ଅଳିଆ ଇତ୍ୟାଦି ପକାନ୍ତି ନାହିଁ। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ବର୍ତ୍ତମାନ ଲୋକମାନେ ଧନ ଉପାର୍ଜନ କରିବା ପାଇଁ ଅନେକ ସଂଖ୍ୟାରେ କଳକାରଖାନା ଗୁଡ଼ିକ ସ୍ଥାପନ କରୁଛନ୍ତି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳं ଦୂଷୟତି। ଏଣୁକରି ସେହି ଶିଳ୍ପାଗାରରୁ ବାହାରୁଥିବା ଧୂଆଁ ରାଶି ଦ୍ୱାରା ବାୟୁମଣ୍ଡଳଟି କ'ଣ ହେଉଛି? ଦୂଷିତ ହେଉଛି। ବୃକ୍ଷଛେଦନम् ଇଦାନୀନ୍ତନାନାଂ ମାନବାନାଂ ଦୈନନ୍ଦିनं କର୍ମ ଭବତି। ବର୍ତ୍ତମାନ ବୃକ୍ଷଛେଦନ ମାନବମାନଙ୍କର ଦୈନନ୍ଦିନ କର୍ମ ହୋଇଗଲାଣି। ବୃକ୍ଷ ଅଙ୍ଗାରକାମ୍ଳं ନୀତ୍वा ଅମ୍ଳଜାनं ତ୍ୟଜତି। ବୃକ୍ଷ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ତ୍ୟାଗ କରିଥାଏ। ଅମ୍ଳଜାନସ୍ୟ ଗ୍ରହଣं କୃତ୍वा ଜୀବାଃ ଜୀବନ୍ତି। ଅମ୍ଳଜାନ ଗ୍ରହଣ କରି ଜୀବମାନେ ଜୀବନ ଧାରଣ କରିଥାନ୍ତି। ଅରଣ୍ୟं ବୃଷ୍ଟେଃ ନିୟନ୍ତ୍ରଣं କରୋତି। ଅରଣ୍ୟ କ'ଣ କରିଥାଏ? ବୃଷ୍ଟିକୁ ନିୟନ୍ତ୍ରଣ କରିଥାଏ। ଅତଃ ଅରଣ୍ୟମ୍ ଏବ ଜୀବନମ୍। ଏଣୁକରି ଅରଣ୍ୟ ହେଉଛି ଜୀବନ। ଅରଣ୍ୟସ୍ୟ ସୁରକ୍ଷାୟା ଜୀବନସ୍ୟ ରକ୍ଷା ଭବତି। ଅରଣ୍ୟର ସୁରକ୍ଷା ହେଲେ ଜୀବନର ମଧ୍ୟ ସୁରକ୍ଷା ହେବ। ନିଜ ଗୃହସ୍ୟ ପରିବେଶ ଯଦି ସୁନ୍ଦର ଭବିଷ୍ୟତି ତର୍ହି ପରିବେଶସ୍ୟ ବିଶ୍ୱସ୍ୟ ପରିବେଶ ଅପି ହସିଷ୍ୟତି। ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତାହେଲେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଅତଃ ସର୍ବେ ସ୍ୱଗୃହବାଟିକାୟାम् ଏକମ୍ ଏକं ବୃକ୍ଷं ରୋପୟନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଚ। ଏଣୁକରି ସମସ୍ତେ ନିଜର ଘରର ବଗିଚାରେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରନ୍ତୁ ଏବଂ ତା'ର ଯତ୍ନ ନିଅନ୍ତୁ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତାଦ୍ୱାରା ପରିବେଶର ସୁରକ୍ଷା ହେବ। ଭାଇ ଭଉଣୀମାନେ, ଜାଣିଲେ ଏହି ସପ୍ତମ ଅନୁଚ୍ଛେଦର ବିଷୟରେ କିଛି କିଛି ଜାଣିଲେ। ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଅନୁବାଦ କରିବା ଏବଂ ନିଜର ସଂସ୍କୃତ ଖାତାରେ ଲେଖିବା। ବର୍ତ୍ତମାନ ଯିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକ। ଏହି ହିସାବରେ ପରୀକ୍ଷାରେ ଆମର ପ୍ରଶ୍ନ ଗୁଡ଼ିକ ଆସିଥାଏ, ଆମେ ତାର ଅଭ୍ୟାସ କରିବା। ପ୍ରଥମରେ ଅଛି, ନମ୍ବର 1ରେ ଅଛି, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ଉତ୍ତରಂ ଲିଖତ। 1 ନମ୍ବରରେ ଅଛି ଯେ ଗୋଟିଏ ବାକ୍ୟରେ ଆମେ ସଂସ୍କୃତରେ କିମ୍ବା ଓଡ଼ିଆରେ ଉତ୍ତର ଲେଖିବା। ବିଶ୍ୱସ୍ୟ ପରିବେଶ କେନ ପ୍ରକାରେଣ ହସିଷ୍ୟତି? ବିଶ୍ୱର ପରିବେଶ କି ପ୍ରକାରରେ ହସି ଉଠିଥାଏ? ଆମେ ଜାଣିଛେ, ବିଶ୍ୱର ପରିବେଶ ଯଦି ଆମର ଗୃହର ପରିବେଶ ଯଦି ସୁନ୍ଦର ହୁଏ, ତାହେଲେ ଆମର ପରିବେଶ ମଧ୍ୟ ହସି ଉଠିବ। ପୁଣି ନମ୍ବର ଖରେ ଅଛି ଯେ ବାୟୁମଣ୍ଡଳ କିମ୍ ଦୂଷୟତି? ବାୟୁମଣ୍ଡଳ କିଭଳି ଭାବରେ ଦୂଷିତ ହୋଇଥାଏ? ଉତ୍ତର ହେବ, ଶିଳ୍ପକାରିଭ୍ୟ ନିର୍ଗତ ଧୂମରାଶି ବାୟୁମଣ୍ଡଳମ ଦୂଷୟତି। ଅର୍ଥାତ୍ କଳକାରଖାନାରୁ ବାହାରୁଥିବା ଧୂଆଁ ଗୁଡ଼ିକ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୋଇଥାଏ। ଗରେ ଅଛି, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ କିମ୍? ଆମର ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ଅଟେ? ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ। ନିରକ୍ଷରତା, ଅବିବେକିତା ଏବଂ ସ୍ୱାର୍ଥପରତା ହେଉଛି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପୁଣି ନମ୍ବର 2ରେ ଅଛି, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରମ ଲିଖତ। ଆମେ ଗୋଟିଏ ପଦରେ ସଂସ୍କୃତରେ ହେଉ କିମ୍ବା ଓଡ଼ିଆରେ ହେଉ ତାର ଉତ୍ତର ଲେଖିବା। କ, ପୁରା ଜନାଃ କିಂ ପାପମିତି ଅଚିନ୍ତୟନ୍? ପୂର୍ବକାଳରେ ଲୋକମାନେ କ'ଣ ପାପ ବୋଲି ଚିନ୍ତା କରୁଥିଲେ? ଆମେ ଜାଣିଛେ, ବୃକ୍ଷ ଛେଦନ, ଅର୍ଥାତ୍ ବୃକ୍ଷ କାଟିବା ପାପ ବୋଲି ସେମାନେ ଚିନ୍ତା କରୁଥିଲେ। ଖ, ଜଳେ କହ ଦେବ ନିବସତି? ଜଳରେ କେଉଁ ଦେବତା ବାସ କରନ୍ତି? ଉତ୍ତର ହେବ ବରୁଣ ଦେବ। ଗରେ ଅଛି, ଜୀବାଃ କିମ୍ ଗୃହୀତ୍ୱା ଜୀବନ୍ତି? ଜୀବମାନେ କ'ଣ ଗ୍ରହଣ କରି ବଞ୍ଚିଥାନ୍ତି? ଉତ୍ତର ହେବ ଅମ୍ଳଜାନ, ଅମ୍ଳଜାନମ। ପୁଣି ଘରେ ଅଛି, ଅରଣ୍ୟମ କସ୍ୟ ନିୟନ୍ତ୍ରଣ କରତି? ଅରଣ୍ୟ କାହାର ନିୟନ୍ତ୍ରଣ କରିଥାଏ? ବୃଷ୍ଟି ହେ, ଅର୍ଥାତ୍ ବୃଷ୍ଟିର ନିୟନ୍ତ୍ରଣ କରିଥାଏ। ଏ ବୃଷ୍ଟି ଶବ୍ଦର ଷଷ୍ଠୀ ଏକବଚନ, ଏଣୁକରି ବୃଷ୍ଟି ହେଇଛି। ତାହେଲେ ଆମେ ଜାଣିଲେ, ଏଇଭଳି ଭାବରେ ପ୍ରଶ୍ନ ଆସିବ, ଆମେ ତାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା। ଧନ୍ୟବାଦ।